ଦେଖିବ କେବେ ଗାଁରେ ନା ଛୋଟବେଳେ ତୁମେ ଏଇ ଜିନିଷଟାକୁ ନିଜେ ବିତେଇଥିବ। କିଛି ଲୋକ ଥିବେ, କିଛି ପିଲା ଥିବେ, ସେମାନେ ତୁମ ବାପାଙ୍କ ନାଁରେ ଚିଡ଼ଉଥିବେ କି ବାପାଙ୍କ ନାଁରେ ଡାକୁଥିବେ କି ୟା ପୁଅ, ବୁଝିପାରୁଛ ନାଇଁ? କିନ୍ତୁ ବଡ଼ ହେଲା ପରେ କେବେ ବି ଏମିତି କିଛି କେବେ ଡାକନ୍ତିନି, ବୁଝିପାରୁଛ ନାଇଁ? କାହିଁକିନା ଗୋଟେ ସେଇ ଲେବୁଲକୁ ପଳେଇ ଆସିଲେ ନା, ତ ଆଉ କେବେ ଡାକନ୍ତି। କିନ୍ତୁ ଯେଉଁ ପିଲାମାନେ ଏମିତି କିଛି କରନ୍ତି, ଯେଉଁ ଭଳିଆ ଏମିତି ବ୍ୟବହାର କରନ୍ତି, ସେମାନଙ୍କ ତ ଗୋଟେ ମଜାମସ୍ତି ଥାଏ, ବୁଝିପାରୁଛ ନାଇଁ? ସେମାନେ ଏମିତି କରନ୍ତି, କିନ୍ତୁ ଲିଟରାଲି ସେଟାକୁ ଛୋଟବେଳେ ଏମିତି କରନ୍ତି, କିନ୍ତୁ ବଡ଼ ବେଳେ କେବେ କରିପାରିବେ କିଛି। କିନ୍ତୁ ବଡ଼ ଲୋକ ଥିବେ, ତୁମ ବାପାଙ୍କ ପରିଚୟରେ ତୁମକୁ ଡାକୁଥିବେ କି ୟା ପୁଅ। ବାଇଚାନ୍ସ ତୁମେ କୁଆଡ଼େ ଯାଉଥିବ, ଭଲ କିଛି ଗୋଟେ ଭୁଲ କରିଦିଅ ନା, ତ ସେମାନେ ତମ ବାପାଙ୍କ ପରିଚୟରେ ଏ ୟା ପୁଅ ହେଇଥିବ, ୟା ପୁଅ ସାୟଦ ଏଇ ଜିନିଷଟା ଭୁଲ କରିଛି, ସେଇଥିପାଇଁ। ତ ମୁଁ ଏଇଥିପାଇଁ ଏଇ ଜିନିଷଟା କହୁଛି ନା, ବାପାର ନାଁଟାକୁ ଗୋଟେ ବଡ଼ ଆକାରର ଥାଏ, ବୁଝିପାରୁଛ ନା? କିଏ ବଦନାମ କରିକି କିଏ ଡାକିଦିଏ, କିଏ ମଜା ମସ୍ତିରେ କରିଦିଏ। ତ ବାପାକୁ କେବେ ବେସମ୍ମାନ କରନି କି ବାପାକୁ କେବେ ବାପାଙ୍କ ନାଁଟାକୁ ନା କେବେ ଖରାପ କରିବା ପାଇଁ ଚେଷ୍ଟା କରନି। ଆଉ ଯିଏ ବି ଏମିତି ତମ ବାପା ନାଁରେ କିଏ ଡାକୁଛି, ତ କେବେ ଛାଡ଼ନି।